ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଆମ ଶରୀରରେ ଏମିତି ବହୁତ ସାରା କଥା ଲୁଚି ଅଛି, ଯାହା ଆମର ସ୍ୱାସ୍ଥ୍ୟ ଆଉ ଆମର ସ୍ୱଭାବ ବିଷୟରେ କହିଥାଏ। ଯେମିତି ହାତର ରେଖାକୁ ଦେଖି ଆମର ଭାଗ୍ୟ ଆଉ ଆଙ୍ଗୁଠିକୁ ଦେଖି ଆମର ସୌଭାଗ୍ୟ ବିଷୟରେ ଜାଣିପାରିବା, ସେହି ପ୍ରକାରରେ ଆମର ନଖରେ ହେଉଥିବା ଅଧା ଚନ୍ଦ୍ର ଯେମିତି ଚିହ୍ନ ହେବା ଆମ ଶରୀର ବିଷୟରେ ବହୁତ କିଛି କହିଥାଏ, ଯାହା ବୋଧେ ଆମକୁ ଜଣା ବି ନାହିଁ। ଫ୍ରେଣ୍ଡସ୍, ଏହି ଚିହ୍ନ ଥିବା ଆମ ଶରୀର ଉପରେ କେତେ ପ୍ରଭାବ ପକାଇଥାଏ, କ'ଣ ଆପଣ ଜାଣିଛନ୍ତି? ଏହି ଧଳା ରଙ୍ଗର ଚିହ୍ନ ଆମ ଶରୀରର ରାଜ ଖୋଲିଥାଏ। ଚୀନର ଜଣେ ସ୍ୱାସ୍ଥ୍ୟ ସମୁଦାୟର ମାନ୍ୟତା ଅନୁସାରେ ଏହା କାହାର ସ୍ୱାସ୍ଥ୍ୟକୁ ମାପିବାର ପାରାମିଟର ଅଟେ। ଏହାର ସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟର ସୂଚକ ଅଟେ। ଆପଣଙ୍କ ସ୍ୱାସ୍ଥ୍ୟ ଯଦି ଭଲ ନଥିବ, ତ ଏହା ନଖରୁ ଅଦୃଶ୍ୟ ହୋଇଯାଏ। ସ୍ୱାସ୍ଥ୍ୟ ଭଲ ରହିବା ସହିତ ହିଁ ଏହି ଚିହ୍ନ ପୁଣି ନିଜ ପୁରୁଣା ଅବସ୍ଥାକୁ ଆସିଯାଇଥାଏ। ଯଦି ଆପଣଙ୍କର 10ଟି ଆଙ୍ଗୁଠିରୁ 8ଟି ଆଙ୍ଗୁଠିରେ ଅଧା ଚନ୍ଦ୍ର ଅଛି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ଆପଣଙ୍କୁ ଚିନ୍ତା କରିବାର କିଛି ଦରକାର ନାହିଁ। ଯଦି ଆପଣଙ୍କର ଆଙ୍ଗୁଠିରୁ ଏହା ବାରମ୍ବାର ଅଦୃଶ୍ୟ ହେବାରେ ଲାଗୁଛି ଆଉ କେବଳ ବୁଢ଼ା ଆଙ୍ଗୁଠିରେ ହିଁ ରହିଯାଉଛି, ତାହେଲେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ବିଷୟରେ ଭାବିବାକୁ ପଡ଼ିବ। ଚିନି ସ୍ୱାସ୍ଥ୍ୟ ସମୁଦାୟ ଅନୁସାରେ ଏହା ସେବେ ଅଦୃଶ୍ୟ ହୋଇଥାଏ, ଯେବେ ଆପଣଙ୍କୁ ବିମାର ହେବାକୁ ଥିବ। ଯେଉଁଠି ଚୀନ ସ୍ୱାସ୍ଥ୍ୟ ସମୁଦାୟ ଏହାର କମ୍ ହେବାରେ ସ୍ୱାସ୍ଥ୍ୟ ପ୍ରତି ଇଣ୍ଡିକେଟ୍ କରିଥାଏ, ସେଠି ଦ୍ୱିତୀୟରେ ମେଡ଼ିକାଲ ଏକ୍ସପର୍ଟ ଅନୁସାରେ ଏହା ଆପଣଙ୍କ ଶରୀରକୁ ଜଡ଼ିତ କେତେ ରୋଗ ଆଉ କଥାକୁ ଇଣ୍ଡିକେଟ୍ କରିଥାଏ। ଏହା ରୋଗ ସହିତ ହିଁ ଆପଣଙ୍କ ଶରୀରରେ ଆଇରନ୍ କମ୍ ଆଉ ଥାଇରଏଡ଼୍ ବିଷୟରେ ବି କହିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।